ବିବାହକୁ ନା କହୁଛନ୍ତି ଯୁବବର୍ଗ। ବଧୂ ଅପେକ୍ଷାରେ ବଢୁଛି ବରଙ୍କ ବୟସ। କେଉଁ ରାଜ୍ୟରେ ଅଧିକ ସିଙ୍ଗଲ ଲୋକ? ଭାରତରେ ଯୁବବର୍ଗଙ୍କୁ ନେଇ ଏକ ଏପରି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ଏକ ରିପୋର୍ଟ ଅନୁଯାୟୀ ଦେଶରେ କ୍ରମାଗତ ଭାବେ ଅବିବାହିତ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନର ପ୍ରକୃତ କାରଣ କ'ଣ ଏବଂ କେଉଁ ରାଜ୍ୟରେ ଅଛନ୍ତି ସର୍ବାଧିକ ଅବିବାହିତ ଯୁବକ। 15ରୁ 29 ବର୍ଷ ବୟସ୍କ ଯୁବବର୍ଗଙ୍କୁ ନେଇ ପ୍ରକାଶିତ ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଭାରତର ପ୍ରାୟ 23% ଯୁବକ ଯୁବତୀ ଅବିବାହିତ ଅଛନ୍ତି, ଯାହାକି ଗତ କିଛି ବର୍ଷ ପୂର୍ବେ 17% ପାଖାପାଖି ଥିଲା। ପୁରୁଷ ଏବଂ ମହିଳା ଉଭୟଙ୍କ କ୍ଷେତ୍ରରେ ଏହି ହାର ବୃଦ୍ଧି ପାଇଛି। ପୁରୁଷଙ୍କ କ୍ଷେତ୍ରରେ ପ୍ରାୟ 26% ଏବଂ ମହିଳାଙ୍କ କ୍ଷେତ୍ରରେ 20%କୁ ବୃଦ୍ଧି ପାଇଛି। ତେବେ କେଉଁ ରାଜ୍ୟରେ ଅଛନ୍ତି ସବୁଠାରୁ ଅଧିକ ଅବିବାହିତ, ଆସନ୍ତୁ ଜାଣିବା। ଏହି ତାଲିକାରେ ଜମ୍ମୁ କାଶ୍ମୀରର ନାଁ ସବୁଠାରୁ ଆଗରେ ରହିଛି, ଯେଉଁଠାରେ ପ୍ରାୟ 29%ରୁ ଅଧିକ ଯୁବକ ଯୁବତୀ ଅବିବାହିତ ଅଛନ୍ତି। ଦେଶର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶରେ ଏହି ହାର 26.7% ଏବଂ ରାଜଧାନୀ ଦିଲ୍ଲୀରେ 26.5% ରହିଛି। ଅନ୍ୟପକ୍ଷରେ କେରଳରେ ଅବିବାହିତ ଯୁବକଙ୍କ ପ୍ରତିଶତ ସବୁଠାରୁ କମ୍, ଅର୍ଥାତ୍ ପ୍ରାୟ 18% ରହିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ଏହି କ୍ରମରେ ପ୍ରଥମେ ଆସେ ଉଚ୍ଚଶିକ୍ଷା ଏବଂ କ୍ୟାରିୟର। ଆଜିକାଲିର ଯୁବପିଢ଼ି ନିଜ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ପାଠପଢ଼ା ଏବଂ କର୍ମକ୍ଷେତ୍ରରେ ସ୍ଥାୟୀ ହେବା ଚକ୍କରରେ ବିବାହ ବୟସ ବଢ଼ିବାରେ ଲାଗିଛି। ଆଉ ଏକ ଧାରାକୁ ଯଦି ଦେଖିବା, ତେବେ ବଦଳୁଥିବା ସମାଜ ଏବଂ ଚିନ୍ତାଧାରା ମଧ୍ୟ ଆଗକୁ ଆସେ। ସହରୀକରଣ ଏବଂ ଆଧୁନିକ ଜୀବନଶୈଳୀରେ ବିବାହକୁ ଏକ ବାଧ୍ୟବାଧକତା ବଦଳରେ ଏକ ବ୍ୟକ୍ତିଗତ ପସନ୍ଦ ଭାବରେ ଗ୍ରହଣ କରାଯାଉଛି। କିଛି ରାଜ୍ୟରେ ଲିଙ୍ଗଗତ ଅନୁପାତରେ ପାର୍ଥକ୍ୟ ଦୃଷ୍ଟିରୁ ମଧ୍ୟ ବୈବାହିକ ଜୀବନରେ ପ୍ରଭାବ ପଡୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ସଂକ୍ଷେପରେ କହିଲେ, ବଦଳୁଥିବା ସମୟ ସାଙ୍ଗକୁ ଯୁବବର୍ଗଙ୍କ ଚିନ୍ତାଧାରାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି, ଯାହା ଭାରତୀୟ ସମାଜରେ ବିବାହର ପଦ୍ଧତିକୁ ପ୍ରଭାବିତ କରୁଛି କହିଲେ କିଛି ଭୁଲ ହେବନି। କିଛି କ୍ଷେତ୍ରରେ ଯୁବବର୍ଗ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି ତ ଆଉ କିଛି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଜୀବନସାଥୀକୁ ଅପେକ୍ଷା କରି କରି ଆଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଉଛନ୍ତି। Bureau report, Kanak digital.